ବାପା ଏଠି ବସିଛନ୍ତି। ଖୁସି ଏଠି ପୁଅକୁ ଶୋଇ ଦଉଛି।
म्यूचुअल फंड निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
ଦେଖନ୍ତୁ, ଭାଉଜ କ'ଣ ଫ୍ରିଜରୁ ଆଣୁଛନ୍ତି। ଇଏ ଏଠି ବସିଛନ୍ତି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଅଲରେଡ଼ି ଭାତ ଫୁଟିଗଲାଣି। ଏବେ ଚିକେନ ପ୍ରସ୍ତୁତ କରିବା ପକୋଡ଼ା ପାଇଁ।
କିଛି ତ ପଡୁନି, ଖାଲି କଣ ପିଆଜ।
ଦେଖନ୍ତୁ, ଅଲରେଡ଼ି ପିଆଜ କଟା ସରିଛି, ଧନିଆ ପତ୍ର, ଟମାଟୋ ସବୁ କଟା ସରିଯାଇଛି। ଏଠି ଆଳୁ ବି କଟା ସରିଯାଇଛି ମଟନ୍ ପାଇଁ। ଏବେ ପକୋଡ଼ା ପାଇଁ ଏଠି ଗୋଳାଗୋଳି ଚାଲିଛି। ଦେଖନ୍ତୁ, ଆମେ ଚିକେନଟାକୁ ଭଲ ଭାବରେ ଧୋଇ ନେଇଛୁ। ତାପରେ ତା ଦେହର ପିଆଜ ଆଉ ଧନିଆ ପତ୍ର ଅଲରେଡ଼ି ପଡ଼ିଯାଇଛି। ଏବେ କର୍ଣ୍ଣଫ୍ଲାୱାର ପଡ଼ିଲା, ତାପରେ ମଇଦା।
ଆଉ ଗୋଟେ ମଇଦା ଦେଇଦେଲୁ। ଅଣ୍ଡା ଗୋଟେ ପକା।
ଗୋଟେ।
ଗୋଟେ ହେଇଯିବ ନା?
ତାପରେ ଅଣ୍ଡା ପଡ଼ିବ।
ଦିଟା ପକେଇଦେଲେ ଭଲ ଲାଗେ, ଟେଷ୍ଟି ଲାଗେ।
ନା, ବେଶୀ ମାଂସ କମ, ଦିଟା କମ କିଲୋ ମାଂସ।
ପକୋଡ଼ା ଗୋଳେଇବା ଦାୟିତ୍ୱରେ ଲୁସି ଅଛନ୍ତି।
ସବୁ କରିବା ଦାୟିତ୍ୱରେ ମୁଁ ଅଛି। ମୁଁ ନ କଲେ ତାର
ହବନି, ପକୋଡ଼ା ଭଲ ଲାଗିବନି। ଲୁସି ନ ତିଆରି କଲେ ପକୋଡ଼ାଟା ଭଲ ଲାଗିବନି। ଅଳ୍ପ ଆଉ ଅଳ୍ପ ଟିକେ ମଇଦା ପଡ଼ିବ। ଏବେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ ଖୁସି। ଦେଖନ୍ତୁ, ଅଲରେଡ଼ି ଏଠି କଢ଼େଇ ଗରମ ହେଇଗଲାଣି। ଆମେ ଏବେ ଏଥିରେ ଯେହେତୁ ପକୋଡ଼ା ଛାଣିବା, ସେଥିପାଇଁ ରିଫାଇନ୍ ତେଲ ଦେବା।
କେମିତି ଖୋଲିବି? କିଛି ଦରକାର ନାହିଁ। କହୁଛି କହିଦେ ମତେ, ମୁଁ ଖୋଲିଦେବି। କିଛି ନା।
ଦେଖନ୍ତୁ, ଆମର ଅଲରେଡ଼ି ଭାତ ଏଠି ହେଇଯାଇଛି। ଏବେ ଲୁସି ଆସି ପହଞ୍ଚି ଯାଇଛି।
ଚାଲ ଚାଲ ଚାଲ।
ଦେଖନ୍ତୁ, ଏବେ ଏଠି ଗରମ ମସଲା ଦେଇଦେବା ଗୋଟେ। ତାପରେ ଚିକେନ ମସଲା ଗୋଟେ ଦିଆହବ।
ଆଉ ଲୁଣ ପକେଇ ଦେଇଛି।
ଜଷ୍ଟ ଅଳ୍ପ ଅଳ୍ପ ଟିକେ କଲର୍ ମସଲା, ଚାଇନା ସଲ୍ଟ ଅଳ୍ପ ଟିକେ।
କେତେ କହିବ?
ଚିଲି ସକ୍ସ, ତାପରେ ଟମାଟୋ ସକ୍ସ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଅଲରେଡ଼ି ଆମର ଗୁଳା ଏଠି ପ୍ରସ୍ତୁତ ହେଇସାରିଛି। ଏଠି ତେଲ ବି ଗରମ ହେଇସାରିଛି। ଏବେ ଆମେ ପକୋଡ଼ା ପକେଇବା।
ପକେଇବେ ନା?
ହଁ, ଏବେ ପକେଇଦେବା ଆମେ। ତେଲ ବି ବେଶୀ ଗରମ କରିବାନି। ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସେଥିପାଇଁ ହାଲକା ତେଲ ଗରମ ହେବ, ତାପରେ ପକାଯିବ।
ସେଟା ବି ଜାଣନ୍ତୁ ପକୋଡ଼ା। ଆସନ୍ତୁ ଖାଇବା ପକୋଡ଼ା।
ସେଇଟା।
ପକୋଡ଼ା ନଉଥିଲେ, ପକୋଡ଼ାଟା ପସନ୍ଦ ହେଲା।
ଏବେ ନଉଟେଇ ଦେବା।
ଗୋଟେ ତ ହେଇଯାଇଛି।
ଅଲରେଡ଼ି ଗୋଟେ ପଟେ ହେଇଯାଇଛି।
ଯିଏମାନେ ବ୍ଲଗ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। ଆପଣ କିଛି ଜିନିଷ କରିବା ପୂର୍ବରୁ, ସେତେବେଳେ ଆପଣ ବି କିଛି ଜିନିଷ ଏମିତି କରନ୍ତି, ଦେଖନ୍ତି, ଆପଣଙ୍କର କିଛି ଜିନିଷ ମିଷ୍ଟେକ୍ ହେଇଯାଏ ନା, ନଷ୍ଟ ହେଇଯାଏ ନା? ମାନେ ଭିଡ଼ିଓ ନିଶାର ପୋଡ଼ି ଦେଇଥିବେ।
ଦେଖନ୍ତୁ, ଅଲରେଡ଼ି ହେଇଯାଇଛି। ଏବେ ଆମେ ବାହାର କରିଦେବା।
ନେଇଆ, ରଖିଦିଅ, ରଖିଦିଅ।
ଲୋକ ଥାଇପାରୁନା।
ସବୁ ନେଇଆ, ଆସିକି ନେଇଆ, ରଖିଦିଅ। ସେଟା ଭାତ ଚାଟୁଲ, ଆଇଁଷ କରନା।
ଏଇଟା ବି ନେଇଯିବ।
ସବୁ ନେଇଯା, ଆକୁ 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 ସବୁ ନେଇକି ରଖିଦେଇକି ପଳେଇଆ, ଆଉ କିଛି କାମ ନାହିଁ।
ତାପରେ ପୁଣି ଆଉ ଥରେ ପକେଇଦେବା।
ଆଉ ଦେଖା।
ମୁଁ ତ ନାହିଁ, ଆଉ କହିଦେବି।
ଦେଖନ୍ତୁ, ଅଲରେଡ଼ି ପକୋଡ଼ା ରେଡ଼ି ହେଇଯାଇଛି। ଏଠି ଲୁସି ଖାଇବ। ଏଇଟା ଆମେ ଘର ଭିତରେ ଆମେ ସମସ୍ତେ ଖାଇବୁ। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଅଲରେଡ଼ି ମମି ବସି ଯାଇଛନ୍ତି, ଝିଅ, ଇଏ ମାମୁଁ ଆଉ ମୁଁ। ଦେଖନ୍ତୁ, ବାପା ତ ଖାଇବେନି, ଚିକେନ ଖାଇବେନି ସେ।
ସେ ଅଣ୍ଡା ଖାଇବେ।
ସେ ଅଣ୍ଡା ଆଉ ମାଛ। ଏଇ।
ଖୁସି କେମିତି ପାଗଳି ଭଳିଆ ହେଉଛି ଦେଖନ୍ତୁ। ମୋର ଖାଇବା ସରିଯାଇଛି। ଏବେ ଲୁସି ମଟନ୍ ଦାୟିତ୍ୱରେ ଅଛି। ଆଉ ଦେଖନ୍ତୁ, ଆଳୁ ଅଲରେଡ଼ି ମାନେ ଭଜା ସରିଯାଇଛି। ଏବେ ଦେଖିବା କ'ଣ ହେଉଛି। ଆଉ ମଟନ୍ ଯେତେବେଳେ ବି ରନ୍ଧାଯିବ, ମାନେ ସୋରିଷ ତେଲରେ ହିଁ ରାନ୍ଧିବେ, ତାର ଟେଷ୍ଟ ବହୁତ ଭଲ ଥାଏ। ସେଥିପାଇଁ ଅଲରେଡ଼ି ଆମେ ସୋରିଷ ତେଲ ଅଲରେଡ଼ି ପକାଇ ଦେଇଛୁ। ଏଠି ମୁଁ କିଛି ଲୁସିକି କହିପାରିବିନି, କାହିଁକି ଲୁସିକି ଟିକେ କିଛି କହିଲା ସେ ମୋତେ ରାଗି ନେଉଛି, କାହିଁକିନା ସିଏ କହୁଛି ମୁଁ ଦାୟିତ୍ୱ ନେଇଛି ମାନେ ମୁଁ ରୋଷେଇ କରିମି, ତୁ କିଛି କହିବା ଦରକାର ନାହିଁ। ମୋର କେତେ ତେଲ ପକେଇମି, କେତେ ମସଲା ପକେଇମି, ମୁଁ ମୋର ଜାଣିଛି। ହଉ, ଦେଖିବା ଲୁସି ହାତର ମଟନ୍ ଆଜି କେମିତି ଲାଗୁଛି। ଆଉ ଦେଖନ୍ତୁ, ଅଲରେଡ଼ି ତେଜପତ୍ର, ଗୋଟା ମସଲା, ଜିରା ଅଲରେଡ଼ି ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ତାକୁ ପିଆଜ ପକାଇଦେବା। ପିଆଜ ଟିକେ ଦେଖନ୍ତୁ, ଅଧିକା ଟିକେ ନେଇଛି ପିଆଜ। ପିଆଜ ପକାଇଦେବା। ତାପରେ ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ବ୍ରାଉନ୍ ହେଇ ଆସିଲେ ପରେ ଯାଇକି ତାପରେ ମସଲା ପକାଇବା। ସେଥିପାଇଁ ତାକୁ କିଛି ସମୟ ପାଇଁ ପିଆଜକୁ ଏବେ ଛାଡ଼ିଦେବା। ଅଲରେଡ଼ି ସମସ୍ତେ ବ୍ୟସ୍ତ ହୋଇ ପଡ଼ିଛନ୍ତି, ସେଥିପାଇଁ ସବୁ ଚୁଲି ପାଖକୁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଅଲରେଡ଼ି ପକାଇଦେବା ଏବେ। ତାପରେ ଅଦା ରସୁଣକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଅଦା ରସୁଣ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଅଦା ରସୁଣରେ ଗ୍ୟାସ୍ ପଳେଇଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଅଲରେଡ଼ି ପାଣିଟା ଫୁଟି ଯାଇଛି। ତାପରେ ଆମେ ଏବେ ହଳଦୀ ପକାଇ ଦେଇଛନ୍ତି। ହଳଦୀ ପକାଇ ଦେଇଛନ୍ତି। ତାପରେ ଏବେ ଲୁଣ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ବେଶୀ ଦେବାନି, କାହିଁକିନା ଏଇ ଲଙ୍କାଗୁଣ୍ଡଟା ବେଶୀ ରାଗ ଅଛି, ସେଥିପାଇଁ ବେଶୀ ଲଙ୍କାଗୁଣ୍ଡଟା ଦେବାନି, ଅଳ୍ପ ଟିକେ ଦେବା ବାସ୍। ତାପରେ ତାକୁ ପୁଣି ତା ସହିତ ଆଉ ଗୋଟେ ମିକ୍ସ ମସଲା ଅଛି, ଆମେ ମିକ୍ସ ମସଲାକୁ ଏଥିରେ ଆଡ଼୍ କରିଦେବା। ଏଥିରେ ମାନେ ସବୁ ପଡ଼ିଛି, ମାନେ ଜିରା ଗୁଣ୍ଡ ପାଖରୁ ଆରମ୍ଭ କରିକି ପୁରା ଲଙ୍କା ମଙ୍କା ସବୁ ପଡ଼ିକି ଗୋଟେ ମିକ୍ସ ହେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବେ। ଦେଖନ୍ତୁ, ଏବେ ମଟନ ମସଲା ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପୁଣି ଆଉ ଥରେ। ଏବେ ଗରମ ମସଲା ଗୋଟେ 2 ଟଙ୍କିଆ ଗରମ ମସଲାଟା ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଟମାଟୋ ଏଥିରେ ଆଡ଼୍ କରିଦେବା। ଏବେ ମଟନ୍ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ମଟନ୍ ଦେଇଛନ୍ତି, ମାନେ ଟିକିଏ ବି ପାଣି ନାହିଁ ତା ଦେହରେ। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁସି କିନ୍ତୁ ଯାହା ଘରକୁ ଯିବ, ସତରେ ତା ଘର ପୁରା ହସ ଖୁସିରେ ଭରିଯିବ। କୌଣସିଥିରେ ତାର ଅବହେଳା ନାହିଁ। ଦେଖନ୍ତୁ, ରୋଷେଇ ପାଖରୁ ଆରମ୍ଭ କରିକି ଯିଏ ଯାହା ଖାଇବ ସେ ସବୁ କିଛି ତିଆରି କରିକି ଦେଇପାରିବ। ତାର ସେତିକି ମାନେ ମୁଁ ଜାଣିଛି ଭଲ ଭାବରେ ତାର ସେତିକି ଅଛି। ଦେଖନ୍ତୁ, ଭଲ ଭାବରେ ଅଲରେଡ଼ି ମିକ୍ସ କରିଦେଲାଣି। ଏବେ ଆମେ ତାକୁ ଘୋଡ଼େଇ ଦେବା। ପୁଅ କ'ଣ କହୁଛି କହିଲେ? କ'ଣ ବାଘ ଖାଇଦେମି। ତ ମାମା ମାମା ଗୋଟେ ଗେଲ କରିଦେନି ବାବା, ତ ମାମା ଗୋଟେ ଗେଲ କରିଦେ। ଗେଲ ତ ମାମା ଗୋଟେ ଗେଲ କରିଦେ।
ମୁଁ ନିଜେ ରୋଷେଇ କରୁଛି ତମ ପାଇଁ।
କେ ବାବା, ଇସ୍ ଗେଲୁ, ତ ବାପା କୋଉଦିନ ଆସିବ? ବାପା ଆସିଲା ପରେ ତୁ ଯିବୁ ବାପାଙ୍କୁ ନେଇକି ଆମ ଘରକୁ।
କୁହ ତାକୁ ନିଅ।
ବାପା ଆସିଲା ପରେ ବାପାକୁ ନେଇକି ଯିବୁ। ହଁ, ଯିବୁ। ଆଗେଲି ପକୋଡ଼ା ଖାଲି କେର ନାଗୁଥିଲା ଗେଲୁ ଏଇର ମସ୍ତ। ହାତ କାଟ ଦେଖେ ଦେଖ କରୁ ନାଗୁଥିଲା। ଏ ହୋ, ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ, ଏବେ ଆମେ ଆଳୁ ପକେଇଦେବା ଏଥିରେ। ଆଳୁ ପକେଇ ସାରିକି ତାପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ଯେହେତୁ ଏଇଟା ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଅଲରେଡ଼ି ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ଦେଇଦେଇକି ତାପରେ ଏବେ ତାକୁ ଆମେ ଢାଙ୍କୁଡ଼େଇ ଦେବା। ଦେଖନ୍ତୁ, ପାଣି ଦିଆ ହେଇଥିଲା। ଏବେ ଦେଖନ୍ତୁ ମସଲା ଏବେ ଦେଖନ୍ତୁ, ପାଖାପାଖି 80% ହେଇଗଲାଣି, ଆଉ 20% ଅଛି। ତାପରେ ଆଉଥରେ ପୁଣି ତମେ ସେମିତି ଢାଙ୍କୁଡ଼ି ଦେବା। ଅଲରେଡ଼ି ମଟନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଖାଇବା। ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଆମେ ଖାଇବା। ଦେଖନ୍ତୁ, ଏଠି ହେଉଛି ଲୁସି ଆଉ ପୁଅ, ଆଉ ଏଠି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଏବେ ଯିବା ଖାଇବା। ଏଠି ଖାଇବା ବଢ଼ା ହେଇଯାଇଛି, ଆମେ ଏବେ ଖାଇବୁ। ଲୁସିର, ମୋର, ଭାଉଜର, ମମିଙ୍କର, ଆଉ ଇଏ ଅଲରେଡ଼ି ଏଠି ଖାଇଲେଣି। ଆମେ ଏବେ ଖାଇବୁ। ଲୁସି ଏଠି ଅଲରେଡ଼ି ଆସି ବସିଯାଇଛି। ଦେଖନ୍ତୁ, ଅଲରେଡ଼ି ମମିଙ୍କର ଖାଇବା ଆରମ୍ଭ ହେଇଗଲାଣି। ଲୁସି ବି ଏଠି ଖାଇବା ଅଲରେଡ଼ି ଆରମ୍ଭ କରିଦେଲାଣି। ମଟନ୍ ଜଷ୍ଟ ଟିକେ ମଟନ୍ ସାଙ୍ଗକୁ ଦେଖନ୍ତୁ ମସରୁମ୍, ବିରିୟାନୀ, ଆଚାର। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଅଲରେଡ଼ି ମ୍ୟାଡ଼ାମ୍ ବସିଗଲେଣି, ଆମର ଭାଉଜ ମ୍ୟାଡ଼ାମ୍। ଚାଲନ୍ତୁ ଏବେ ଆରମ୍ଭ କରିବା। ମମି, କେମିତି ଲାଗୁଛି?
ପୁଅ ଭଳିଆ ଏଇଭଳିଆ କହିପାରୁନି ଏମି।
ବାବା, ଦେଖନ୍ତୁ ମୋ ଭାଉଜ କ'ଣ କହୁଛି। କୋ ଆଉଥରେ ଆଉଥରେ ଏମିଟା କୁହ ଦେଖିଆ। ବାବା, ଲୁସି। ଚାଲ ତେବେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲ ତେବେ ଖାଇବା ଆରମ୍ଭ କରିବା। ଏଠି ଆମର ଖାଇବା ସରିଗଲା, ଏବେ ଆମେ ଶୋଇବା ପାଇଁ ଯିବୁ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।